ଏବେ ମୁଁ ଚାଲିଲି ଭାଇ ବିଶାଖାପାଟଣା। ଆଉ ଏପଟରେ ଦେଖ ଭାଇ, ସବୁ ଠିଆ ହେଇଛନ୍ତି। ଏପଟରେ ବଡ଼ ଭାଇ, ଏପଟରେ ବଡ଼ ବୋଉ, ଏପଟରେ ବାପା, ଏପଟରେ ମମି ଆଉ ଏପଟରେ ଦିଦି ସବୁ ଅଛନ୍ତି। ନେ ନେ, ଫୋନ୍ ଧ, ଫୋନ୍ ଧ, ଫୋନ୍ ଧ, ଧର ଧର।
କେତେ ଟଙ୍କା ନେଲା?
400 ଟଙ୍କା।
ହଉ, ମନ ଦୁଃଖରେ ଆଉ ଆମେ ଚାଲିଲୁ। ଚାଲ, ତମେ ବସ, ବସ।
ବଡ଼ ବ୍ୟାଗଟା, ତମେ ବସ ଫାଷ୍ଟ।
ହଁ, ହଉ, ଠିକ୍ ଅଛି। Bye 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 bye. Hey guys, welcome back to my vlog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି ଆଉ ଆଜି ଯାଉଛି ଯେମିତିକି ଭାଇଜାଗ, ଯେମିତିକି ଯାଉଛି ବିଶାଖାପାଟଣା। ତ ସେଠି କିଛି କାମ ଅଛି, ତ କାମ କରିବା। ତ ଆଜିର ବ୍ଲଗ୍ରେ ମୁଁ ଘର ଛାଡ଼ିଲି, ମାନେ ଆଜିଠାରୁ ଆଉ ଫ୍ୟାମିଲି ବ୍ଲଗ୍ ଆସିବନି, ଯାହା ଆସିବ ଭାଇଜାଗରେ, ଯେମିତିକି ବିଶାଖାପାଟଣା ଯେଉଁ ରହିବି ସେଠାକାର ବ୍ଲଗ୍ ଆସିବ। ତ ସେଠାକାର କେମିତି ସୋସାଇଟି ଆଉ କେମିତି କ'ଣ ନ୍ୟାଚୁରାଲିଟି ଆଉ ସବୁକିଛି ଆଜିର ଏଇ ବ୍ଲଗ୍ରେ ଦେଖେଇବି। ମାନେ ପରେ ପରେ ଯେତିକି ସବୁ ବ୍ଲଗ୍ ଆସିବ, ତ ସେଠାକାର ହିଁ ବ୍ଲଗ୍ ଆସିବ। ତ ଚାଲ, ସବୁ ମୁଁ ଅଲରେଡ଼ି ରେଡ଼ି ହେଇସାରିଛି ଆଉ ଏଇନା ଆସି ପାଖାପାଖି ସମୟ ଆସିକି 2:30। ତ ଚାଲ ଯିବା। ଆଉ ବସ୍ ଯଦି ଫେଲ୍ ହେଇଯିବ ନା, ତ ଲେଟ୍ ହେଇଯିବ। ତ ଚାଲ ଯିବା, ରେଡ଼ି ହେଇସାରିଲିଣି ମୁଁ, ଆମେ ବି ଯିବା। ଏଇଠିକା ଏଇଠିକା। କୁଆଡ଼େ ଯିବୁ? ଆଁ, କୁଆଡ଼େ ଯିବୁ? ଓଇ ଓଲୁ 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 ଓଲୁ, bye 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 bye. ଆସେ, ଏଇଠିକା ଆ, ଏଇଠିକା ଏଇଠିକା। ଶୁଣ ଶୁଣ ଶୁଣ, ଏଇଠି ଶୁଣ। ଆ ଆ ଆ। ଏବେ ମୁଁ ପଳେଇବି, ପଳେଇବି। ତମେ ଆଇଲେ ଯାଇକି 2 ମାସ ପରେ ହେଲା। ଓହୋ, ମିସ୍ କରିବୁ ମୋତେ, ମିସ୍ କରିବୁ? ହଁ ହୁଁ, ଯା ଯା, ସାଡ଼େ ବୁଲୁ ଯା, ମୁଁ ଯାଉଛି। Bye bye. ଗୋଟେ ଯାଉନି ମୋତେ ଛାଡ଼ିକି। ଓଲୁ ଓଲୁ, କିଏ ତତେ ଖାଇବାକୁ ଦବ? ଓଳୁ ଓଳୁ, ହଁ, କୁଆଡ଼େ? ସେଇଠି ବଇବୁ, ଯିବୁନୁ? ହୁଁ, ଏଇ ପଳେଇବି, ବାହାରେ ପଳେଇବି, ତୁ ମୋତେ ଖୋଜିବୁ ହେଲା। ଯା ଯା, ସାଡ଼େ ପଳା, ଯା ସାଡ଼େ ପଳା, ନହେଲେ ଖୋଜିବୁ, କାନ୍ଦିବୁ ମୋତେ ଦେଖିଲେ। ଦେଖ ଭାଇ, ସିଏ ଦେଖିଲା ମୋତେ ଏଇନା, ସାଡ଼କୁ ପଠେଇଦେଲି, ସେ ତା ସାଡ଼େ ଗଲା। ସେପଟରେ ଦେଖ, ମୋ ଭଉଣୀ ଏତେ ଦେଖି ଦେଖି ପଳେଇଲା, ମନ ଦୁଃଖରେ ଅଛି ୟାର। ଦେଖ, ସେପଟରେ ଗଲା। ହେଇ ତ ଭାଇ, ଏବେ ମୁଁ ଚାଲିଲି ଭାଇ ବିଶାଖାପାଟଣା। ଆଉ ଏପଟରେ ଦେଖ ଭାଇ, ସବୁ ଠିଆ ହେଇଛନ୍ତି। ଏପଟରେ ବଡ଼ ଭାଇ, ଏପଟରେ ବଡ଼ ବୋଉ, ଏପଟରେ ବାପା, ଏପଟରେ ମମି ଆଉ ଏପଟରେ ଦିଦି ସବୁ ଅଛନ୍ତି। ନେ ନେ, ଫୋନ୍ ଧ, ଫୋନ୍ ଧ, ଫୋନ୍ ଧ, ଧର ଧର।
କେତେ ଟଙ୍କା ନେଲା?
400 ଟଙ୍କା।
କାଳିଆ ମାମୁଁ।
ବଡ଼।
ଅକ୍ଷୟକୁ ନମସ୍କାର।
ଓ, ଏଇଟା ତ ରଙ୍ଗ ଭାଉଜ।
ରଙ୍ଗବତୀ ଟିକେ କହିଦିଆ, ଆର ଜନ୍ମଦିନକୁ ଆସିବି।
ଆଉ ଏପଟରେ ଭାଇ ସବୁ ମନ ଦୁଃଖରେ। ଆଉ ଆମେ ଚାଲିଲୁ। ଚାଲ, ତମେ ବସ, ବସ।
ବଡ଼ ବ୍ୟାଗଟା, ତମେ ବସ ଫାଷ୍ଟ।
ହଁ, ହଉ, ଠିକ୍ ଅଛି। Bye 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 bye.
ହଁ, ବସ ବସ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଯେମିତିକି କଟକ ମହାନଗର ନିଗମ। ଦେଖ ଭାଇ, ଇଏ ହେଉଛି ଆମ କଟକ ବସଷ୍ଟାଣ୍ଡ ପାଖରେ ଆମେ ଆସି ପହଞ୍ଚିଛୁ। ଆଉ ଆମେ ଅଲରେଡ଼ି ଟିକେଟ୍ ବି କରିସାରିଛୁ। ଦେଖ, ଏପଟରେ ମୋ ବେଗ୍ ଅଛି, ମାନେ ଆମେ ଏଇନା ଯିବୁ ଯେମିତିକି, ତ ସେଥିପାଇଁ। ଆଉ ଦେଖ ଭାଇ, କେତେ ବସ୍ ଅଛି। ଆଉ ଆମ ଏ କଟକର ମାନେ ସିରିୟସଲି ବସଷ୍ଟାଣ୍ଡ ଯେତିକି ବଡ଼ ନା, ମାନେ ବିଶ୍ୱାସ କରିପାରିବେନି ଭାଇ। ଆଉ ଏପଟରେ ଦେଖ, ଇଏ ହେଉଛି ପ୍ଲାଟଫର୍ମ, ମାନେ ୟା ଭିତରେ ଯାଇକି ଲୋକମାନେ ଟିକେଟ୍ ବଗେରା କରୁଛନ୍ତି। ଆଉ ଇଏ ହେଉଛି ଆମ ପ୍ରଶାନ୍ତ ବସ୍। ତ ଛାଡ଼, ଚାଲ ଯିବା। ଆଉ ଏଇନା ଆମର ବସ୍ ବି ଆସିନି, ଦେଖିବା କ'ଣ ହେଉଛି। ଏପଟରେ କିଷାନ ତାର ବୁଲୁଛି, ଆଉ କ'ଣ କରିବା, ଅନ୍ଧାର ଦେଖାଯାଉଛି। ଆଉ ଦେଖିବା ଯାଇକି, ବସ୍ ଆସିନି, ବସ୍ ଆସିଲେ ଯାଇ ଆମେ ଯିବା। ଏଯାଏଁ ଭାଇ ବସ୍ ବି ଆସିନି। ଆସିକି ସମୟ ବି 5ଟା 5:30 ଭଳିଆ ବାଜିଲାଣି। ତ ଏପଟରେ ଦେଖ ଭାଇ, ଘରୁ ସାଙ୍ଗେ ସାଙ୍ଗେ ଫୋନ୍ ବି ଆସିଯାଇଛି ଦେଖ। ହଉ ଭାଇ, ଭାଇ ନିଅ।
ଆଉ କିଏ କଲ୍ କରିଥିଲା?
ନା, କେହି ଫୋନ୍ କରିନାହାନ୍ତି। ଆଉ ଇଏ ହେଉଛି ଆମରି ବସ୍, ଯେଉଁଥିରେ ଯେଉଁଟା ସାରଳା। ତ ଆଉ ଟିକେ ସମୟ ପରେ ବାହାରିବୁ ଭାଇ। ଏପଟରେ ଆମ ବେଗ୍ ପତ୍ର ସବୁ ଥୁଆ ହେଇଛି। ଦେଖ ଭାଇ, ବହୁତ ବଡ଼ ୟାର ଆମ ଏପଟରେ ଯେଉଁ ଭୁବନେଶ୍ୱର କଟକର। ଭାଇ ଦେଖ, ସିରିୟସଲି ବସଷ୍ଟାଣ୍ଡଟା ବହୁତ ବଡ଼ ୟାର, ବହୁତ ବଡ଼। ଏପଟରେ ବାସ୍ ଅଳ୍ପ ଥିଲା, ଆଉ ସେପଟ ସାଇଡ଼୍ରେ ବହୁତ ଅଛି। ସେପଟ ସାଇଡ଼୍ରେ ବହୁତ ବଡ଼। ବାସ୍ ଏପଟ ସାଇଡ଼୍ ଆମେ ପଳେଇ ଯାଇଛୁ। ଇରେ ବାପରେ, କେଡ଼େ ଜୋରେ ଘଡ଼ଘଡ଼ି ମାରୁଛି, ବର୍ଷା ବି ଜୋରେ ଉଠେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭାଇ ତାର ଗଲା ଘର, ଆମକୁ ଛାଡ଼ି ଦେଇ ପଳେଇଲା। ଦେଖ, ତ ପୁଣି ଆପଣମାନଙ୍କ ସହିତ ସବୁ ଦେଖାହବ ଠିକ୍ 2 ମାସ ପରେ ୟାର। ଆଉ ଆମେ ଏଇନା ବସିଛୁ, ଆମ ବସ୍ ଅଛି, ଆଉ ପୂଜା ସରିଲେ ଆମେ ଯାଇ ଯିବୁ ୟାର, କ'ଣ କରିବା। ତା ସହିତ ଏପଟରେ ବର୍ଷା ବି ଜୋର ହେଉଛି ଦେଖ। ତ ଫ୍ରେଣ୍ଡସ୍, ଆମେ ଯେମିତିକି ଆସିଥିଲୁ, ଯାଉଛୁ ବିଶାଖାପାଟଣା। ଆଉ ଅଲରେଡ଼ି ମୁଁ ଗାଡ଼ିରେ ବସି ସାରିଛି। ଭାଇ, ପ୍ରବଳ ଜୋର ନିଦ ଲାଗିଲାଣି, ଆଉ ଆସିକି ରାତି 10ଟା ବାଜିଲାଣି। ଆଉ ଦେଖ, ଆମେ ଏମିତି ଯାଉଛୁ। ଆଉ ଏପଟରେ ଆମ କିଷାନ, ସେ ଶୋଇପଡ଼ିଛି ଦେଖ, ପୁରା ନିଦରେ ଶୋଇପଡ଼ିଛି। ତ ଆପଣଙ୍କୁ ଦେଖାହବ ଆସନ୍ତା କାଲିର ସକାଳ ମର୍ଣ୍ଣିଂରେ। ଏଇନା ଟିକେ ଭାଇ ଶୋଇବାର ଅଛି, ନିଦ ବି ଲାଗିଲାଣି, ଶୋଇପଡ଼ିବା ଭାଇ, ଡାଇରେକ୍ଟ ସକାଳେ ଦେଖାହବ। ଏଇନା ଭାଇ ପୁରା ଗାଡ଼ିରେ ସବୁ ସାଇଲେଣ୍ଟ, ପଛରେ ଲୋକ ଭାଇ ଗପୁଛନ୍ତି।
ଯଦି ଦେଶ ରଖିବାର ଅଛି, ସିଏ ଇଲେକ୍ସନ କରିଛି ଯେ ମରିବାର ଅଛି।
କରିବା ଶୋଇବା ପ୍ରବଳ ମୁଣ୍ଡ ବି ବିନ୍ଧୁଛି।
ନିଦ ବି ଲାଗିଲାଣି। ଚାଲ ଟିକେ ଶୋଇପଡ଼ିବା, ରେଷ୍ଟ ବଗେରା କରିବା। ରେଷ୍ଟ କରିସାରିଲା ପରେ ତାପରେ କାଲି ସକାଳେ ଦେଖିବା। ଆଉ ସକାଳେ ମୁଁ ଯେମିତିକି 4ଟା 5ଟା ରାତିରେ ପହଞ୍ଚିବି। ହବ ଯଦି ମୁଁ 4ଟା 5ଟା ରାତିରେ ବି ଦେଖେଇବି। ଆଉ ଏବେ ଚାଲ ଟିକେ ରେଷ୍ଟ ବଗେରା କରିବା।
ତାଙ୍କୁ କାଉନସିଲିଂ ଏଲାଉ କଲାନି, ଆର୍ମି ଦେଲାନି।
ଚାଲ ଭାଇ।
ଆର୍ମି ଦିଆହବନି ଏଇଟା।
ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିକି ଭାଇ ପହଞ୍ଚିଗଲୁ। ଆଉ ସିରିୟସଲି ନା ସମୟ ଆସିଗଲାଣି 4ଟା। ଆଉ ଦେଖ, ଆମେ ଆସି ଭାଇ ଠିକ୍ ପଦମପୁର ଠାରୁ ପଦମପୁରରେ ଆସି ପହଞ୍ଚିଗଲୁ। ତ ଏଠୁ ହେବ ଆହୁରି ଆମର କେତେ ବାଟ ହେବ? କେତେ ବାଟ ହେବ ଏଇଠୁ?
ଏଇଠୁ 5 କିଲୋମିଟର।
ଏଇଠୁ ଆହୁରି 5 କିଲୋମିଟର ବାଟ। ତ ଏଇଠୁ ହେବ ଆହୁରି ଭାଇ 5 କିଲୋମିଟର ବାଟ। ତ ଏଇନା ଆମେ ଆସିଛୁ ଯେମିତି ପଦମପୁରରେ। ତ ଆମେ ଯାଇକି ମାନେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ ଆସନ୍ତା କାଲିର ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ବାସ୍ ଥିଲା ଏତିକି। ଚାଲ ଏଇନା ଯେମିତିକି ଆମେ ଆସିଛୁ ପଦମପୁର, ପଦମପୁର ପାଖରୁ ପହଞ୍ଚିଲେ ଯାଇ ଘରେ ତ ଆପଣଙ୍କୁ ଯାଇ ଦେଖେଇବି। ଏପଟରେ କିଷାନ, ଏଇଟା ହେଉଛି କିଛି ପଦମପୁର ରୋଡ଼ ରାସ୍ତା। ଆଉ ସେପଟରେ ଆମ ଭାଇ ଅଛନ୍ତି।